4 ଦିନର ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ଘର ଭାଙ୍ଗିଯିବା ସହ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏହି ଲଘୁଚାପର ପ୍ରଭାବରେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ କୋଇଡ଼ା କଳେଇପୋଷ, କୋଇଡ଼ା ଜାମୁଡିହି, କୋଇଡ଼ା ରେଙ୍ଗାଲବେଡ଼ା ରାସ୍ତା ଉପରେ ସଂଖ୍ୟାଧିକ ପରିବହନ ଗାଡ଼ି ଠିଆ ହୋଇ ରହିଛି। ଏପଟେ ଲଘୁଚାପ ବର୍ଷାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଦିନସାରା କୋହଲା ପାଗ ରହିଥିବା ବେଳେ ଝିପିଝିପି ବର୍ଷା ଲାଗି ରହିଛି। କାମଧନ୍ଦା ପ୍ରଭାବିତ ହେବା ସହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ଏ ଲଘୁଚାପ ବର୍ଷାକୁ ଦେଖି ଚାଷୀଙ୍କ ମୁଖରେ ହସ ଫୁଟିଛି। 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ କୋଇଡ଼ା ବ୍ଲକ ଅନ୍ତର୍ଗତ କାଶିରା ଗ୍ରାମ ପଞ୍ଚାୟତର ସଞ୍ଜୟ ସେଠୀ ରାତିରେ ଶୋଇଥିବା ବେଳେ ତାଙ୍କ ଘରର କାନ୍ଥଟି ଭୁଶୁଡ଼ି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘରଠାରୁ ମାତ୍ର 400 ମିଟର ଦୂରରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରେ ବାରମ୍ବାର ବ୍ଲାଷ୍ଟିଂ କରୁଥିବା ଫଳରେ ଘରର କାନ୍ଥଗୁଡ଼ିକ ଦୁର୍ବଳ ହୋଇ ଫାଟିଯାଇଛି, ଯାହାଫଳରେ ବର୍ଷା ପାଣି ପଡ଼ିବା ଯୋଗୁଁ କାନ୍ଥ ଭୁଶୁଡ଼ି ପଡୁଛି। ସଞ୍ଜୟ ସେଠୀଙ୍କ ଘରଟି ବହୁତ ପୁରୁଣା ଘର, ତାଙ୍କର ଆଉ ଘର ମଧ୍ୟ ନାହିଁ। ସରକାରଙ୍କଠାରୁ ପକ୍କା ଘର ଖଣ୍ଡେ ପାଇବା ଆଶାରେ ବହୁବାର ବ୍ଲକ କାର୍ଯ୍ୟାଳୟରେ ଦରଖାସ୍ତ କରିଥିଲେ ମଧ୍ୟ ପକ୍କା ଘର ଖଣ୍ଡେ ପାଇପାରିନାହାନ୍ତି। ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ନିଦ ଭାଙ୍ଗୁନି, ତେଣୁ ଘର ଏଠି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଘର ଭାଙ୍ଗି ଯାଇଥିବାରୁ ବର୍ତ୍ତମାନ ଭଳି ବର୍ଷା ଋତୁ ସମୟରେ ସେ ମୁଣ୍ଡ ଗୁଞ୍ଜିବେ କେଉଁଠି? ନିର୍ବାଚନ ସମୟକୁ ଛାଡ଼ିଦେଲେ ଗାଁରେ ନେତା ନା ମନ୍ତ୍ରୀ କାହାର ହେଲେ ପାଦ ପଡ଼େନି। ବର୍ତ୍ତମାନ ବୁଦ୍ଧିଜୀବୀ ତାଙ୍କ ପାଖରେ ସ୍ଥାନୀୟ ସରପଞ୍ଚ ନା ପ୍ରଶାସନ କେହି ପହଞ୍ଚି ପାରିନାହାନ୍ତି ବୋଲି ସେ କହିଛନ୍ତି। ତାଙ୍କ ଦୁଃଖ ବା ବୁଝିବ କିଏ? ଏଠି ଯେତେ ମାଠିବୁ ମାଠ, ସେଇ ଦରପୋଡ଼ା କାଠ ନୀତିରେ ଚାଲିଛି।
ଆପଣ ପରିଚୟଟା?
ସୁସ୍ମିତା ସେଠୀ, କାଶିରା ଘର, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ?
ଲଗାତାର ବର୍ଷା ହେଉଛି, ଘର ଧୂଳି ପବନ ବାତ୍ୟାରେ ଘର ଧସକି ଯାଇଛି। ମାଇନ୍ସ ତରଫରୁ ବି ବ୍ଲାଷ୍ଟିଂ ହେଉଛି, ଘର ଦୋହଲି ଯାଉଛି।
ଆପଣ ଆବାସ ଯୋଜନା ପାଇଁ କେବେ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଛି, ମାଇନ୍ସ ବାଲା କିଛି ଆଉ ମିଳୁନାହିଁ ଫଳାଫଳ।
ଆଚ୍ଛା, ଭଉଣୀ, ଯେଉଁ ବର୍ଷା ଆପଣ ଯେଉଁ ଲାଗି ରହିଛି, କେତେ ଦିନ ହେଲା ବର୍ଷା ଏମିତି ହେଉଛି ଆପଣଙ୍କର?
ସପ୍ତାହେ ହେଲାଣି ବର୍ଷା ଲାଗି ରହିଛି।
ଆଚ୍ଛା, ଏଇ ଯେଉଁ ପାଖ ଯେଉଁ ମାଇନ୍ସ ଅଛି, ସେ ମାଇନ୍ସରୁ କ'ଣ ବ୍ଲାଷ୍ଟିଂଟା ହେଉଛି ବୋଲି ଘର ଫାଟି ଯାଉଛି?
ଆଜ୍ଞା।
ୟାକୁ ଆପଣ କର୍ତ୍ତୃପକ୍ଷ କେବେ ଜଣେଇଥିଲେ କି?
ଜଣେଇ ଜଣେଇ ହେଲେ କର୍ତ୍ତୃପକ୍ଷ, ପ୍ରଶାସନ କେହି ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ୟା ବିଷୟରେ ଆପଣ ଯେଉଁ ସରପଞ୍ଚ କିମ୍ବା ଏଠିକାର ଯେଉଁ ଲୋକାଲ ଲିଡର କିମ୍ବା ନେତା କିମ୍ବା ବିଡ଼ିଓ ମ୍ୟାମ୍ ଅଛନ୍ତି, ଯେ ପ୍ରଶାସନିକ ଲୋକଙ୍କୁ ଆପଣ ଜଣେଇଥିଲେ କି?
ଜଣା ହେଲେ ବି କିଛି ବି ଫଳାଫଳ ମିଳୁନାହିଁ ସାର୍।
ଠିକ୍ ଅଛି।
କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।